ଦର୍ଶକ ବନ୍ଧୁ, ଆମ ଭିତରୁ ଅଧିକାଂଶ ଲୋକ ଆଇରନ୍ ମ୍ୟାନ୍ ନାମକ ଏକ ଚଳଚ୍ଚିତ୍ର ଦେଖିଥିବେ। ଏଠାରେ ଯିଏ ମୁଖ୍ୟ ଚରିତ୍ର ଆଇରନ୍ ମ୍ୟାନ୍ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅତି ଆରାମରେ ଏକ ପୋଷାକ ଜରିଆରେ ଉଡ଼ି ଯାଉଥିବାର ଦୃଶ୍ୟ ଆମେ ନିଶ୍ଚିତ ମାତ୍ରାରେ ଚଳଚ୍ଚିତ୍ରରେ ଦେଖିଛେ। ଏଭଳି ଏକ ପୋଷାକକୁ ଏବେ ଭାରତ ସରକାର ଭାରତୀୟ ସେନାଙ୍କ ପାଇଁ ତିଆରି କରିବା ପାଇଁ ବା ନିର୍ମାଣ କରିବା ପାଇଁ ଟେଣ୍ଡର ଆହ୍ୱାନ କରିଛନ୍ତି, ଯାହାକୁ କୁହାଯାଉଛି ଜେଟ୍ ପ୍ୟାକ୍ସ। ଅର୍ଥାତ୍ ଅଳ୍ପ ଦିନର ବ୍ୟବଧାନର ଯେଉଁ ଭବିଷ୍ୟତ, ଏହି ଭବିଷ୍ୟତ ଭିତରେ ଭାରତୀୟ ସେନା ଏମିତି ଏକ ଜେଟ୍ ପ୍ୟାକ୍ସ ଧାରଣ କରି ସୀମା ସୁରକ୍ଷାରେ ନିଜକୁ ନିୟୋଜିତ କରିବେ, ଯାହାକି ପ୍ରାୟ ପାଖାପାଖି ଚୀନ ସୀମାରେ ଥିବା ସୈନିକମାନଙ୍କ ପାଇଁ ନିର୍ମାଣ କରାଯିବାର ଏକ ଦୃଷ୍ଟିକୋଣ ରଖାଯାଇଛି। ଏଇଥିପାଇଁ ଭାରତ ସରକାର ରୋବୋଟିକ୍ ମ୍ୟୁଲ୍ସ ଏବଂ ଜେଟ୍ ପ୍ୟାକ୍ସ ପାଇଁ ଟେଣ୍ଡର ଆହ୍ୱାନ କରିଛନ୍ତି। ଏବେ ଜାଣିବା ଜେଟ୍ ପ୍ୟାକ୍ସ ଏବଂ ରୋବୋଟିକ୍ ମ୍ୟୁଲ୍ସ କ'ଣ। ପ୍ରଥମେ ଜାଣିବା ଜେଟ୍ ପ୍ୟାକ୍ କ'ଣ। ଏକ ପ୍ରତିଷ୍ଠିତ କମ୍ପାନୀ, ଯାହା ବ୍ରିଟେନର ଯେଉଁ ରୟାଲ ମାରାଇନ୍ ରହିଛି ବା ୟୁଏସ୍ ମିଲିଟାରୀମାନଙ୍କ ପାଇଁ ପ୍ରାୟ ଏହି ଜେଟ୍ ପ୍ୟାକ୍ସର ନିର୍ମାଣ କରିସାରିଛି। ଏହି କମ୍ପାନୀର ନାଁ ହେଉଛି ଗ୍ରାଭିଟି ଇଣ୍ଡଷ୍ଟ୍ରିଜ୍। ଗ୍ରାଭିଟି ଇଣ୍ଡଷ୍ଟ୍ରିଜ୍ର ୱେବସାଇଟ୍କୁ ଗଲେ ଆପଣ ନିଶ୍ଚିତ ମାତ୍ରାରେ ସୈନ୍ୟମାନେ କେମିତି ଜେଟ୍ ପ୍ୟାକ୍ସ ବ୍ୟବହାର କରୁଛନ୍ତି, ତାହା ନିଶ୍ଚିତ ମାତ୍ରାରେ ଆପଣ ଦେଖିପାରିଥିବେ। ଅବଶ୍ୟ ଜେଟ୍ ପ୍ୟାକ୍ ସମ୍ବନ୍ଧରେ ଆପଣ ସୋସିଆଲ ମିଡ଼ିଆରେ ଅନେକ ବାର ଏହାର ପୋଷାକର ଡିଜାଇନକୁ ଦେଖିପାରୁଥିବେ। ଏମିତି ଭାବରେ ଏହାର ଡିଜାଇନ୍ କରାଯାଇଛି, ଯାହା ଆକାଶ ମାର୍ଗରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯେକୌଣସି ସୈନ୍ୟକୁ ନେଇଯାଇପାରିବ। ଯଦି ଆପଣ କୌଣସି ଏକ ଡ୍ରୋନ୍ ହେଲା ବା ସେଭଳି ସାମଗ୍ରୀକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପଠାଇବା ପାଇଁ ଯୋଜନା କରୁଛନ୍ତି ଏବଂ ଏଥିରେ ଦୂରତ୍ୱ ଏବଂ ଯଦି ସାଧାରଣ ରାସ୍ତାରେ କୌଣସି ଅସୁବିଧା ହୁଏ, ତାହେଲେ ଶୂନ୍ୟ ଶୂନ୍ୟରେ ମଧ୍ୟ ଏହି ସ୍ଥାନରୁ ସେହି ସ୍ଥାନକୁ ଯାଇପାରିବ ଜଣେ। ତେଣୁ ଗ୍ରାଭିଟି ଇଣ୍ଡଷ୍ଟ୍ରିଜ୍ର ଯଦି ୱେବସାଇଟ୍କୁ ଦେଖାଯାଏ, ତାହେଲେ ଏଥିରେ ଜଣେ ବ୍ୟକ୍ତି ଗୋଟିଏ ଜାହାଜରୁ ଆଉ ଏକ ଜାହାଜକୁ ସମୁଦ୍ର ଉପରେ ଯିବା ଆସିବା କରୁଛନ୍ତି। ଏହା ହିଁ ଏହି ପୋଷାକର ବିଶେଷତ୍ୱ। ସବୁଠୁ ବଡ଼ କଥା ହେଲା, ଏଥିରେ ସୋଲଜରମାନେ ଏକ ହେଲମେଟ୍ ବ୍ୟବହାର କରିବା ସହ ଏହାର ପିଠି ପଟରେ ଯାହା ଏମାନଙ୍କୁ ଉଡ଼ିବା ପାଇଁ ଏକ ମାର୍ଗ ଦେଖାଇବ ଏବଂ ହାତରେ ଏମାନେ ବୁଷ୍ଟର ପିନ୍ଧିବେ ଏବଂ ଗୋଡ଼ରେ ବୁଷ୍ଟର ପିନ୍ଧିବେ। ଏବଂ ଏବେ ଯେଉଁ ଗ୍ରାଭିଟି ଇଣ୍ଡଷ୍ଟ୍ରି ଏହି ପୋଷାକର ନିର୍ମାଣ କରିଛି, ଏଥିରେ ଏମାନେ କିରୋସିନ ତେଲର ବ୍ୟବହାର କରିଛନ୍ତି, ଯାହାକି ପିଠି ପଟରୁ ବୁଷ୍ଟର ଦେବା ପାଇଁ ଏହି ପୋଷାକକୁ। ଏବଂ ଆଗକୁ ମଧ୍ୟ କିରୋସିନ ଠାରୁ ଆହୁରି ଉତ୍ତମ ଧରଣର ଏଠାରେ ତେଲ ବ୍ୟବହାର କରାଯିବ ବା ତୈଳ ବ୍ୟବହାର କରାଯିବ, ଯେଉଁଥିପାଇଁ ଏହି ପୋଷାକ ପିନ୍ଧି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ଅତି ସୁରୁଖୁରୁ ବା ବିପଦମୁକ୍ତ ଯାତ୍ରା କରିହେବ। ଏ ନେଇ ମଧ୍ୟ ଏବେ ଗବେଷଣା ଆରମ୍ଭ ହୋଇଯାଇଛି ଉଭୟ ଆମେରିକା ଏବଂ ବ୍ରିଟେନରେ। ଯେମିତିକି ଭାରତର ଡିଆର୍ଡିଓ, ଆମେରିକାରେ ବି ସେମିତି ଡାର୍ପା ନାମକ ଏକ ସଂସ୍ଥା ଅଛି, ଯିଏ ଏଭଳି ପୋଷାକର ମଧ୍ୟ ୟୁଏସ୍ ମିଲିଟାରୀ ପାଇଁ ଦାୟିତ୍ୱ ନିର୍ବାହ କରୁଛି। ଏଥିରେ ଯଦିଓ ବିପଦ ରହିଛି, କାରଣ ଏଥିରେ ଏକଦମ ହାତକୁ ସିଧା ରଖି, ପିଠିକୁ ସିଧା ରଖି ଏବଂ ଗୋଡ଼କୁ ସିଧା ରଖି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଉଡ଼ିଯିବାର ଭଳି ପରିକଳ୍ପନାକୁ ପ୍ରଥମେ ଜନ୍ମ ଦିଆଯାଇ ପରବର୍ତ୍ତୀ ଅଧ୍ୟାୟରେ ଏଭଳି ଏକ ଜେଟ୍ ପ୍ୟାକ୍ସର ନିର୍ମାଣ କରାଯାଇଥିଲା। ଏବଂ ସମ୍ଭବତଃ ଆଗାମୀ ଦିନରେ ଏହା ଉପରେ ଆହୁରି ଯେଉଁ ଗବେଷଣା ଚାଲିଛି, ଏଥିରେ ଯେଉଁ କାଳ୍ପନିକ ଚିତ୍ର ରଖାଯାଇଛି, ଯେମିତିକି ଆପଣଙ୍କୁ ଲାଗିବ ମଣିଷର ଦୁଇ ଚାରିକଡ଼, ମଣିଷର ପିଠି ପଟରୁ ଦୁଇ ପଟରେ ଦୁଇଟି ବୃହତ୍ ଡେଣା ରହିଛି ଏବଂ ହାତରେ ଏହାର ସୁଇଚ୍ ଥିବ। ସୁଇଚ୍ ଚିପିବା ମାତ୍ରେ ଏହା ଏତେ ତୀବ୍ର ଭାବରେ କାମ କରିବ, ମଣିଷ ଉଡ଼ିବା ଆରମ୍ଭ କରିବ। ଯେମିତିକି ଆପଣମାନେ ନିକଟରେ ରିଲିଜ୍ ହୋଇଥିବା ବଲିଉଡ଼ ଚଳଚ୍ଚିତ୍ର ସାହୁରେ ଦେଖିଥିବେ, ଗୋଟିଏ ବିଲ୍ଡିଂରୁ ଏହାର ନାୟକ କେମିତି ଉଡ଼ି ଯାଉଛନ୍ତି। ଏବଂ ଅତି ନିକଟରେ ରିଲିଜ୍ ହୋଇଥିବା ବଲିଉଡ଼ର ଆଉ ଏକ ସିନେମା ପଠାନରେ ମଧ୍ୟ ଶାହରୁଖ ଖାନ ଏଭଳି ଏକ ପୋଷାକ ପିନ୍ଧିଛନ୍ତି। ଏହା ସମ୍ଭବତଃ ଆଉ କିଛି ଦିନ ପରେ ଯେଉଁ ଗ୍ରାଭିଟି ଇଣ୍ଡଷ୍ଟ୍ରି ଏହା ଉପରେ ଆହୁରି ଗବେଷଣା କରୁଛି, ଏଭଳି ଏକ ପୋଷାକ ନିର୍ମାଣ କରିବାର ଯୋଜନା ମଧ୍ୟ ରହିଛି। କିନ୍ତୁ ଭାରତୀୟ ସିନେମାରେ ଏମିତି ତ ବହୁତ ଗୁଡ଼ିଏ ଦୃଶ୍ୟ ଆପଣ ଦେଖିଥିବେ, ଯେମିତିକି ସାହୁରେ ପ୍ରଭାସ ହେଉ ବା ପଠାନରେ ଶାହରୁଖ ଖାନ ହୁଅନ୍ତୁ ବା ଏମିତି ଅନେକ ସାଉଥ୍ ମୁଭିଜ୍ ବା ଦକ୍ଷିଣ ସିନେମା ମାନଙ୍କରେ ଫାଇଟର ଜେଟ୍କୁ ବି ବିନା ହେଲମେଟ୍ରେ ଉଡ଼େଇ ପାରୁଥିବାର ସାମର୍ଥ୍ୟ କେବଳ ଆମ ଭାରତର ହିରୋମାନଙ୍କର ରହିଛି। କିନ୍ତୁ ପ୍ରକୃତ ଘଟଣା ହେଉଛି ଅଲଗା, କାରଣ ଜେଟ୍ ପ୍ୟାକ୍ ପିନ୍ଧି ଜଣେ ଅନ୍ୟ ଏକ ସ୍ଥାନକୁ ତ ଯାଇ ତ ପାରିବ, କିନ୍ତୁ ଏହା ପଛରେ ଅନେକ ପ୍ରକାରର ବିପଦ ମଧ୍ୟ ରହିଛି। ଯେମିତିକି ଯଦି ଫୁଏଲ୍ କାମ ନ କରେ, ଯେମିତିକି ଯଦି ଏଥିରେ କୌଣସି ପ୍ରକାରର ସୈନ୍ୟ କୌଣସି କାରଣ ପାଇଁ ହଲଚଲ ହୁଅନ୍ତି, ଏ ପ୍ରବଳ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ଏହି ପୋଷାକରେ ଦେଖାଦେଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏହି ପୋଷାକରେ ବଡ଼ ଉଚ୍ଚ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇହେବ। ଏମିତି ନୁହଁ ଆପଣ ତଳେ ଠିଆ ହୋଇଥିବେ ଏବଂ ଏହି ପୋଷାକ ପିନ୍ଧିବା ମାତ୍ରେ ହଠାତ୍ ଉପରକୁ ଉଡ଼ିଯିବେ। ତେଣୁ ଉଚ୍ଚ ସ୍ଥାନରୁ ଆଉ ଏକ ସ୍ଥାନକୁ ଯିବା ପାଇଁ ଏବଂ ମଝି ରାସ୍ତାକୁ ଅତିକ୍ରମ ଅତି କମ୍ ସମୟରେ କରିବା ପାଇଁ ଜେଟ୍ପ୍ୟାକ୍ର ଏକ ବୃହତ୍ ଆବଶ୍ୟକତା ରହିଥିବାର ଅନୁମାନ କରାଯାଉଛି। ନିକଟରେ ନାଟୋ ଦେଶମାନଙ୍କ ମଧ୍ୟରେ ଏକ ମାଉଣ୍ଟେନ୍ ୱାରଫେୟାର ବା ପର୍ବତାଞ୍ଚଳରେ କେମିତି ଯୁଦ୍ଧ କରିବାକୁ ହୁଏ, ଏନେଇ ଏକ ସମରାଭ୍ୟାସ ହୋଇଥିଲା ସ୍ଲୋଭେନିଆରେ। ଏହା ମଧ୍ୟ ଏକ ନାଟୋର ଦେଶ ଏବଂ ଏଥିରେ ନାଟୋର ଦେଶମାନଙ୍କରେ ଥିବା ସୈନିକମାନେ ଚମକି ପଡ଼ିଲେ ଯେତେବେଳେ ଜେଟପ୍ୟାକ୍ର ବ୍ୟବହାର ସେମାନେ ଦେଖିଲେ କି ଏଥିରେ ଦର୍ଶାଯାଇଥିଲା କି ଏକ ଆବଡ଼ା ଖାବଡ଼ା ରାସ୍ତାରେ, ଯେଉଁଠିକି ଚାରିଚକିଆ ଯାନ ସହଜରେ ଯାଇପାରିବ ନାହିଁ, ଆଉ ଯଦି ବି ଯିବ ଅଧିକ ଅନେକ ସମୟ ଲାଗିବ। ତେଣୁ ତ୍ୱରିତ ଗତିରେ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଭଳି ଏକ ପରିସ୍ଥିତିକୁ ଜନ୍ମ ଦିଆଯାଇ କିଛି ସୈନ୍ୟ ଜେଟପ୍ୟାକ୍ ପିନ୍ଧି ଅତି ଦ୍ରୁତ ଗତିରେ ପାହାଡ଼ ତଳକୁ ଖସି ଯାଇଥିଲେ ଏବଂ ସାମଗ୍ରୀକୁ ଦିଆନିଆ କରିଥିଲେ। ଏହା ନାଟୋ ଦେଶର ସୈନ୍ୟମାନଙ୍କୁ ମଧ୍ୟ ଚମକେଇ ଦେଇଥିଲା। ଏବେ ଭାରତୀୟ ସୈନ୍ୟମାନେ ଯେଉଁମାନେ ଅତ୍ୟଧିକ ଉଚ୍ଚ ସ୍ଥାନରେ ରହୁଛନ୍ତି, ଖାସ୍ କରି ସୀମା ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି ଏବଂ ଚୀନ ସୀମାରେ ରହୁଛନ୍ତି, ସେମାନଙ୍କ ପାଇଁ ଏଭଳି ଜେଟପ୍ୟାକ୍ର ଏକ ଆବଶ୍ୟକତା ଚିନ୍ତା କରି କେନ୍ଦ୍ର ସରକାର ଟେଣ୍ଡର ଆହ୍ୱାନ କରିଥିବା ଜଣାପଡ଼ିଛି। ତେଣୁ ଏହି ପୋଷାକକୁ ଯଦି ଆପଣ ଚିତ୍ର ମାଧ୍ୟମରେ ଦେଖୁଛନ୍ତି, ଏଥିରେ ଅନୁମାନ କରନ୍ତୁ ଅତ୍ୟଧିକ ଉଚ୍ଚ ସ୍ଥାନରୁ ଗୋଟିଏ ସ୍ଥାନକୁ ଅତି ଆରାମରେ ଶୂନ୍ୟ ଶୂନ୍ୟରେ ଯାଇ ହେଉଥିବ। କିନ୍ତୁ ସମ୍ଭବତଃ ଏବେ ଯେଉଁ ଜେଟପ୍ୟାକ୍ ଗୁଡ଼ିକ ନିର୍ମାଣ ହୋଇଛି, ଏହାର ବ୍ୟବଧାନ ମାତ୍ର 5 ମିନିଟ୍, ଅର୍ଥାତ୍ 5 ମିନିଟ୍ ହିଁ ଏହା ଶୂନ୍ୟରେ ଉଡ଼ିପାରିବ। ତେଣୁ ଏହାକୁ ଅଧିକ ବର୍ଦ୍ଧିତ କରିବା ପାଇଁ, ଅଧିକ ଆଧୁନିକ କୌଶଳରେ ଏବଂ ଲେଟେଷ୍ଟ ଟେକ୍ନୋଲୋଜିରେ ନିର୍ମାଣ କରିବା ପାଇଁ ମଧ୍ୟ ଏହି କମ୍ପାନୀମାନେ, ଖାସ୍ କରି ଆମେରିକୀୟ ଏବଂ ବ୍ରିଟେନର ଯେଉଁ ଗ୍ରାଭିଟି ଇଣ୍ଡଷ୍ଟ୍ରିଜ୍ ରହିଛି, ଏମାନେ ଗବେଷଣା ଆରମ୍ଭ କରିଦେଇଛନ୍ତି। ଏବଂ ତାପରେ ଆସିବା ରୋବୋଟିକ୍ ମ୍ୟୁଲ୍ କ'ଣ। ନିକଟରେ ଚାଇନାର ଏକ ସୋସିଆଲ ମିଡ଼ିଆରେ ପୋଷ୍ଟ ଦେଖାଯାଇଥିଲା କି ଅତ୍ୟଧିକ ଉଚ୍ଚ ସ୍ଥାନକୁ ଯଦି ଅତ୍ୟଧିକ ସାମଗ୍ରୀ ଯିବାର ହୁଏ, ତାହେଲେ ସୈନ୍ୟମାନଙ୍କୁ କଷ୍ଟକର ହୁଏ, କାରଣ ନିଜ ପିଠିରେ ଅତ୍ୟଧିକ ଓଜନ ବୋହି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ମଧ୍ୟ ନିହାତି ଏକ କାଠିକର ପାଠ। ଏବଂ ଖାସ୍ କରି ଯଦି ଆମେ ଲଦାଖ ଅଞ୍ଚଳରେ, ଏମିତି ପଥୁରିଆ ଅଞ୍ଚଳରେ ଉଚ୍ଚ ସ୍ଥାନକୁ ଭାରି ଓଜନ ନେଇ ଯିବା କେତେ କଷ୍ଟସାଧ୍ୟ, ସେ କଥା ଅନୁମାନ କରିହୁଏ। ଦ୍ୱିତୀୟରେ ପ୍ରବଳ ଥଣ୍ଡା ଏବଂ ହାଇ ଅଲ୍ଟିଚ୍ୟୁଡ଼୍ ବୋଲି ଯାହାକୁ କୁହାଯାଏ, ଏଭଳି ସ୍ଥାନରେ ଯଦି ସାମଗ୍ରିକ ପଠାଇବା ପାଇଁ ଯୋଜନା ହୁଏ, ତାହେଲେ ରୋବୋଟିକ୍ ମ୍ୟୁଲ୍, ଯେମିତିକି ଏକ ଗଧ ଭଳି ଦେଖାଯାଉଥିବା ଯାନ୍ତ୍ରିକ ବ୍ୟବସ୍ଥା, ଯାହା ଅତ୍ୟଧିକ ସାମଗ୍ରୀ ବହନ କରି ଉଚ୍ଚ ସ୍ଥାନକୁ ଅତି ଆରାମରେ ସୁରୁଖୁରୁରେ ଯାଇପାରିବ। ଏବଂ ସବୁଠୁ ବଡ଼ କଥା, ଚାଇନାରେ ଏହି ପ୍ରୋଜେକ୍ଟ ଅନେକ ଦିନରୁ କାର୍ଯ୍ୟକାରୀ ହେଉଥିବା ବେଳେ ଭାରତରେ ଏବେ ଏହି ଜିନିଷ ଉପରେ ଚିନ୍ତା କରାଯାଉଛି ଏବଂ ଏପର୍ଯ୍ୟନ୍ତ ଭାରତର କୌଣସି ଇଣ୍ଡଷ୍ଟ୍ରି ଏଭଳି ଜିନିଷ ତିଆରି କରିପାରି ନାହିଁ। ତେଣୁ ଆଗକୁ ଚାଲି ହୁଏତ ଭାରତ ମଧ୍ୟ ଏ ଦିଗରେ ଦୃଷ୍ଟି ଦେବ, କିନ୍ତୁ ସମ୍ଭବତଃ ଏବେ ଆବଶ୍ୟକତା ଦୃଷ୍ଟିରୁ ଭାରତ ସରକାର ଏଭଳି ଏକ ଟେଣ୍ଡର ଆହ୍ୱାନ କରିଥିବା ଜଣାପଡ଼ିଛି, ଯେଉଁଠି ସେନା ଜେଟପ୍ୟାକ୍ ବ୍ୟବହାର କରିବେ ଏବଂ ରୋବୋଟିକ୍ ମ୍ୟୁଲ୍କୁ ମଧ୍ୟ ସୀମା ସୁରକ୍ଷା ପାଇଁ ବ୍ୟବହାର କରାଯିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।